ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆମର ସକାଳ ବ୍ରେକଫାଷ୍ଟ ତିଆରି ସରିଲାଣି। ଉଷୁନା ଜଳରେ ଗୋଟେ ମୁଆଁ ପିଠା କରିଥିଲି ପ୍ରେସରରେ କଦଳୀ ପତ୍ର ଦେଇ। ପୁଅର ଜଳଖିଆ ସରିଗଲା। ଖାଇକିରି ଚାହା ପିଠା ଟିକେ ଦେଲି, ସେ ଖାଇକିରି ଯିବ। ଆଉ ମୁଁ ମୋର ଯିବି, ମୋ କାମ କରିବି। ଆଉ ମୋ ଭିଡ଼ିଓଟି ଯିଏ ମାନେ ଦେଖୁଥିବେ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଜମା ଭୁଲିବେନି। ହେଲା କାମରେ।
ଖରା ଆସିଲାଣି।
କି ଖରା କି ଆଉ ଘୋଡ଼ା ଘୋଡ଼ା ପାଗ କରିଛି। ଆଉ ଖରା ନୁହଁ ନା ବର୍ଷା ନୁହଁ, କ'ଣ କେତେବେଳେ ହେବ କହି ହେବନି, ପାଗ ଉପରେ ନିର୍ଭର କରୁଛି। ଗେଟ୍ ଖୋଲିବ ସେ, ମୁଁ ଦେବି। ଆଉ ହରେ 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 ରାମ ହରେ ରାମ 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 ହରେ ହରେ। ହରେ ପ୍ରଭୁ ଜଗନ୍ନାଥ, ତୁମେ ହିଁ ସାହା ଭରସା। ହେ ପ୍ରଭୁ ଜଗନ୍ନାଥ। ଆଜି ପ୍ରଭୁ ମା ଦୁର୍ଗା ଦେବୀଙ୍କର ମୂଳା ଅଷ୍ଟମୀ, ଆଜି ପୂଜା ଆରମ୍ଭ। ଆଜିଠାରୁ ସବୁଠି ଶାରଳା, ମଙ୍ଗଳା, ପ୍ରତ୍ୟେକ ପୀଠ ଦେବୀଙ୍କ ପାଖରେ ଆଜିଠୁ 16 ଦିନ ଯାକ ଏଇକା ପୂଜାପୂଜି, ଚଣ୍ଡୀପାଠ, ହୋମ ସବୁ ହୁଏ। 16 ଦିନ ଯାକ ଏଇକା ଚଣ୍ଡୀପାଠ ହେବ। ଏଠି ବହୁତ ପ୍ରକାର ସବୁବେଳେ ପୂଜାପୂଜି, ଠାକୁରଙ୍କର ନିୟମ ସବୁ ରହିଛି। 16 ଦିନ ଯାକ ଏଇକା ପୂଜାପୂଜି ଭଲ ମନ୍ଦ ଲାଗି ରହିବ। ଆଜିଠୁ ମୂଳା ଅଷ୍ଟମୀରେ ଆଜି ଦେବୀ ଦୁର୍ଗାଙ୍କର ବି ଆଜିଠୁ ମୂର୍ତ୍ତି ଆରମ୍ଭ ହୁଏ, ମାଟି ଆଜି ଶୁଭ ଆରମ୍ଭ ହୁଏ। ଗଡ଼ାଗଡ଼ି ଆଜିଠୁ ଆରମ୍ଭ ହେବ। ବଜାରରେ ତ ସବୁ ଡେକୋରେସନ୍ ଆରମ୍ଭ ହେଇଗଲାଣି ଆଉ ଦୁର୍ଗା ପୂଜା ଉପଲକ୍ଷେ। ଆଉ ଏବେ ଯାଇଥିଲୁ ପରିବା ଦିନ ମା ପୁଅ ଦିହେଁ ବଜାରକୁ, ସବୁ ଡେକୋରେସନ୍ ଆରମ୍ଭ ହେଲାଣି, ଚାଲିଛି ସବୁ। ଆଉ ମାଆଙ୍କର ଆଗମନ ପାଇଁ ଆଗରୁ କେତେ ଉତ୍ସାହ, କେତେ ଇଏ ଚାଲିଛି। ଆଉ ମା ଆସିବା ଟାଇମ୍ ହେଲେ ଲୋକମାନଙ୍କର ବହୁତ ଉତ୍ସାହ, ଗୋଟେ ବହୁତ ବଡ଼ ପର୍ବ ସେ। ମାଆଙ୍କୁ ଆରାଧନା କରିବା ପାଇଁ ସମସ୍ତଙ୍କର ମନରେ ଆଗମନ। ହଉ ଦେଖିବା, ଆଜି ମୂଳା ଅଷ୍ଟମୀ ପାଇଁ ସମସ୍ତଙ୍କୁ ମୋର ଶୁଭେଚ୍ଛା। ମାଆଙ୍କ କୃପାରୁ ସମସ୍ତଙ୍କ ଦିନଟି ଭଲରେ କଟିବ, ଏତିକି ପ୍ରାର୍ଥନା ମୋର। ଆମର ରୋଷେଇ ହେଇଛି ବନ୍ଧାକୋବି ଆଳୁ ଗୋଟେ ସନ୍ତୁଳା ହେଇଛି, ଆଉ ଭାତ ତ ହେଇଛି। ଆଉ ଭାତଟା ହେଇଛି ଆମର ଗୋଟେ, ଆଉ ଗୋଟେ ସ୍ପେଶିଆଲ ମୋର କଲରା ଗୋଟା ଭଜା ହେଇଛି, କଟା ହେଇକିରି ଏମିତି ମସଲାରେ ବୁଡ଼ା ହେଇକିରି ବେସନରେ ଗୋଟେ ଛଣା ହେଇକିରି ଭଜା ହେଇଛି। ଆଉ ସେଇଟା ବହୁତ ଟେଷ୍ଟି ହେଇଥିବ ମୋର ଆଉ କଲରାଟା। ଆମର ଖାଇବା ରେଡ଼ି ହେଇଗଲା। ଭାତ, ଦହି, ପିଆଜ, କଞ୍ଚା ଲଙ୍କା, ବନ୍ଧାକୋବି ସନ୍ତୁଳା ହେଇଛି, ଆଉ ଗୋଟେ କଲରା ଗୋଟା ଭଜା ହେଇଛି, ବେସନ ଦେହରେ ଛଣା ହେଇଛି। ଆଉ ଏଇସବୁ ଆମର ଆଜି ଖାଦ୍ୟ। ଖାଇବା ଆରମ୍ଭ କରିବା। ସବୁଠୁ କଲରା ଭଜାଟା ମୋତେ ଭାରି ଭଲ ଲାଗେ। କଲରା ପିତା ଉପରେ ସବୁ ଜିନିଷ ମୁଁ ଟେଷ୍ଟ ସବୁ। ସବୁବେଳେ ଡାଲି ଖାଇକି ଡାଲି ଭଲ ଲାଗୁନି। ବନ୍ଧାକୋବି ଟିକେ ସନ୍ତୁଳା ହେଇଗଲା। ଏଇନେ ଦହି ପିଆଜ ଫିଆଜ ଚକଟା ଟିକେ ହେଇଗଲା, ଚକଟା ଚକଟି ହେଲା। ଆଉ କ'ଣ ଆଉ ଖାଇବାରେ କିଛି ଇଏ ନାହିଁ, ଆହାରେ ଭଲ ମନ୍ଦ ନାହିଁ, ଯେମନ୍ତ ଯେଉଁଠି ଯାହା ମିଳେ, ଯାହା ଯେତେବେଳେ ମିଳିଲା ତା ଖାଇଦେବା। ସରିଲା, ଠାକୁରଙ୍କର ସନ୍ଧ୍ୟା ସରିଗଲା। ଭାଗବତ ପଢ଼ା, ପ୍ରାର୍ଥନା, ଯାହା ଯେମିତି ମୋର ସନ୍ଧ୍ୟାବେଳେ ଟିକେ କାମ ସରିଲା। ଯିବା ଏଥର ଟିକେ ବସିବା, ଟିକେ ମୋବାଇଲ ଟିକେ ସିରିଏଲ୍ ଦେଖିବା। ମୋବାଇଲ ଟିକେ ଦେଖିକିରି 8ଟା ବେଳକୁ ଯାଇ ଆଉ ରୁଟି କରିବି, ଯାହା ତରକାରୀ ଟିକେ କରିବି, 8ଟା ବେଳକୁ ଆରମ୍ଭ କରିବି। ଆଉ ଏଇ ତ ହେଲା ମୋର ନୀତିଦିନିଆ କାର୍ଯ୍ୟକ୍ରମ। ଆଉ
ତାପରେ ଏବେ ଚା ପିଆ ହବ। ଚା ରେଡ଼ି ହେଇଗଲା। ଏବେ ସନ୍ଧ୍ୟାବେଳେ ଟିକେ ଚା ଆଉ ସବୁବେଳେ। ଆଉ ବର୍ଷା ହେଉଛି ପ୍ରବଳ, ମୁଁ ଟିକେ ବେଳାବେଳି ଆଜି ପଳେଇ ଆସିଲି। ଆଉ ଟିକେ ଚା ପିଇକି ଯିବା, କାମ ଅଛି ଟିକେ ମାର୍କେଟ ଯିବା। ବର୍ଷା ହେଉଛି ବାହାରେ, ଏବେ ବି ବର୍ଷା କଣ୍ଟିନ୍ୟୁ ଚାଲିଛି।
ପକଉଛି।
ଏ ଚା ଉପରେ କ'ଣ ଭାସୁଛି କ'ଣ ଏଗୁଡ଼ା?
ଛାଙ୍କିଦେଲି, ଚିପୁଡ଼ି ଦେଲି ଅଦା ରସ।
ଆଚ୍ଛା, ଦେଖିଲି ପିମ୍ପୁଡ଼ି ଭଳିଆ କ'ଣ ଭାସୁଛି। ପିମ୍ପୁଡ଼ି ପିଇଲେ ନଈ ପହଁରା ଶିଖିବ ଆଉ।
ଯେତେବେଳେ ପିମ୍ପୁଡ଼ି ଆମର ସବୁ ବାହାରେ ଖାଇବାକୁ, ବୋଉ ହେରିକା କହିବେ, ସେ ଖାଇଦେ, ନଈ ପହଁରା ଶିଖିବ, ବନ୍ୟା ଫନ୍ୟା ଆଇଲେ ଆଉ ତୁ ଏତେ ଡର ମାଡ଼ିବନି।
ଆଗରୁ ସବୁ ପ୍ରାୟ ଖାଦ୍ୟରେ ପିମ୍ପୁଡ଼ି ହେଇଯାଉଥିଲେ। ଆଉ ମୋର ରାତି ଖାଇବା ରେଡ଼ି ହେଇଗଲା, ରୁଟି ସନ୍ତୁଳା। ସନ୍ତୁଳାରେ ନାଡ଼ ନାଡ଼ କ'ଣ ପଡ଼ିଛି? ତୁଳସୀ ପତ୍ର।
ଖଡ଼ା ଶାଗ।
ହଁ, ଭଣ୍ଡା, ଆଳୁ, ପିଆଜ, ବୁଟ ଡାଲି ଟିକେ ପଡ଼ିଛି, ମିଶି ଗୋଟେ ସନ୍ତୁଳା ହେଇଛି ଗୋଟେ।
ପାଣି ସନ୍ତୁଳା
ଆଉ ରୁଟି। ଏଇଟା ହେଉଛି ପାଣି ସନ୍ତୁଳା। ପାଣି ସନ୍ତୁଳା ସାଙ୍ଗକୁ ରୁଟି ଆମର ରେଡ଼ି ହେଇଗଲା। ଏବେ ଖାଇ ପିଇକିରି ଥଣ୍ଡା ପାଗ ଦେଇଛି, ଘୋଡ଼ି ଘାଡ଼ି ହେଇ ଶୋଇବା। ଆଉ କ'ଣ କରିବା, କାଲି ସକାଳୁ ଉଠିଲେ ପୁଣି କାମ। ଆଉ ବୋଉ ତାର ରେଡ଼ି କରିକିରି ଆସିକିରି ବସିଛି।
ସବୁ କାମ ସରିଲା, ଭିଡ଼ିଓଟି ଏଇଠି ଶେଷ କରୁଛି। ଆଉ ମୋ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଜମା ଭୁଲିବେନି। ଆଉ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଆଉ ପୁଣି ଦେଖାହେବ ଆଗାମୀ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।